ଭାରତବର୍ଷର 76ତମ ସ୍ବାଧୀନତା ଦିବସ ଅବସରରେ କଟକର ନେତାଜୀ ନଗରସ୍ଥିତ ଦ୍ୱିତୀୟ ଧର୍ମ ମିତ୍ର ଶକ୍ତି ରାଜ୍ୟ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ସଂଗଠନର ସଭାପତି ବରିଷ୍ଠ ଆଡଭୋକେଟ୍ ଶ୍ରୀଯୁକ୍ତ ହେମନ୍ତ ମହାପାତ୍ର ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଦେଶରେ କିପରି ଅମୃତ ମହୋତ୍ସବ ପାଳିତ ହୋଇଛି, ସେ ବିଷୟରେ ବିବରଣୀ ଦେଇଥିଲେ ସଂଗଠନର ମାର୍ଗଦର୍ଶକ ତଥା ମୁଖ୍ୟ ପ୍ରବକ୍ତା ଅଧ୍ୟାପକ ଗୋବିନ୍ଦ ଭଗବାନ। ପିତା ମାତା ବୃକ୍ଷଲତା, ଏମାନେ ଜୀବନ୍ତ ଦେବତା। ପିତାମାତାଙ୍କ ଶିକ୍ଷା ମାଧ୍ୟମରେ ପିଲାମାନେ ନିଜକୁ ଗଠନ କରିବା ସହିତ ଏକ ସୁସ୍ଥ ପରିବାର, ସମାଜ ଏବଂ ସମୃଦ୍ଧ ରାଷ୍ଟ୍ର ଗଠନ କରିପାରିବେ, ସେ ବିଷୟରେ ମତବ୍ୟକ୍ତ କରିଥିଲେ। ଚାଲନ୍ତୁ ଦେଖିନେବା ଏନେଇ ଏକ ବିଶେଷ ରିପୋର୍ଟ।
ସାର୍, ଟିକେ ପରିଚୟଟା ଦିଅନ୍ତୁ।
ମୋର ଏଇ ଡେଭଲପମେଣ୍ଟ କମିଟିର ଭାଇସ୍ ପ୍ରେସିଡେଣ୍ଟ। ଏଇ କମିଟିରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର 76ତମ ସ୍ୱାଧୀନତା ଦିବସ ପାଳନ କରାଗଲା। ବହୁତ ଉତ୍ସାହର ସହିତ ଆମେ ଏହାକୁ ପାଳନ କଲୁ। ଆଉ ଆମ ସାରା ଦେଶ ଏଇ ଯେଉଁ 75ତମ ସ୍ୱାଧୀନତା ଦିବସ ପାଇଁ ଅମୃତ ମହୋତ୍ସବ ନାମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ କ୍ରମେ ସମସ୍ତେ ଉତ୍ସାହର ସହିତ ନିଜ ନିଜ ଘରେ ସବୁ ତିରଙ୍ଗା ପତାକା 3 ଦିନ ଧରି ଉଡ଼େଇଛନ୍ତି। ଆଉ ବହୁତ ଖୁସି ଲାଗୁଛି।
ଧନ୍ୟବାଦ ସାର୍।
ଏତିକି ବାର୍ତ୍ତା ଦେଉଛି ଯେ ଆଗାମୀ ଦିନରେ ଯେମିତି ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ଯେମିତି ସ୍ୱାଧୀନତାକୁ ଆମେ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ଯେମିତି ସ୍ୱାଧୀନତା ଦେଇଥିଲେ, ସେମିତି ଯୁବପିଢ଼ିମାନେ ଯେମିତି ସ୍ୱାଧୀନ ଚେତନା ଭାବରେ ସବୁ କାର୍ଯ୍ୟ କରିବା ପାଇଁ ମୋର ଆହ୍ୱାନ।
75 ବର୍ଷ ପୂରଣ ସରିଲା ପରେ ଏଇଟା 76ତମ ସ୍ୱାଧୀନତା ଦିବସ। ଏହି ଉପଲକ୍ଷେ ଆମ ପ୍ରଧାନମନ୍ତ୍ରୀ ଏକ ଆହ୍ୱାନ ଦେଇଛନ୍ତି। ଅମୃତ ମହୋତ୍ସବ ସାରା ରାଜ୍ୟରେ ପାଳିତ ହୋଇ ଆସୁଛି। ଆମେ ଘରେ ଘରେ 3 ଦିନ ହେଲା ମଧ୍ୟ ତିରଙ୍ଗା ଉଡ଼ାଉଛୁ ଏବଂ ଏହି ଉପଲକ୍ଷେ ସମସ୍ତଙ୍କ ମନରେ ଅପୂର୍ବ ଉତ୍ସାହ, ଉଦ୍ଦୀପନା ଏବଂ ଆମ ପ୍ରେସ୍ କଲୋନୀର ସମସ୍ତ ସଦସ୍ୟକୁ ଆମେ ଏ ବିଷୟରେ ଅବଗତ କରିଛୁ ଏବଂ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ ସ୍ୱାଧୀନତା ଦିବସ ମହାସମାରୋହରେ ପାଳନ କରିଛୁ।
ଯାହା 2-3 ବର୍ଷ ଘାଣ୍ଟି ଦେଲା ଘାଣ୍ଟି ଦେଲା, କିନ୍ତୁ ଏଇଟା ଯେହେତୁ ଗୋଟେ ସ୍ୱତନ୍ତ୍ର, ଆମର ଏଇଟା ହେଉଛି ପ୍ଲାଟିନମ୍ ଜୁବୁଲି, ତେଣୁ ଏଥିରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅମୃତ ମହୋତ୍ସବ, ସେଥିପାଇଁ ଟିକେ ସମସ୍ତଙ୍କୁ ଅବଶ୍ୟ ତା ଭିତରେ କଟକଣା ରହିଛି, କିନ୍ତୁ ତା ଭିତରେ ବି କିଛି ଆମ ମନରେ ଉତ୍ସାହ ଅଛି, ଉଦ୍ଦୀପନା ଅଛି, ତେଣୁ ଆମେ ତାକୁ ଟିକେ ଭଲରେ ପାଳନ କରିବୁ।